ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଭିଡ଼ିଓଟେ ସେୟାର କରିବା ପାଇଁ ଚାହୁଁଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଦିନ ପରେ ଆଜି ଦୋକାନରେ ତାକୁ ଜଷ୍ଟ ଶୋଇ ଦେଇଥିଲି, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲାଣି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତେବେ ମୁଁ ଆପଣଙ୍କୁ ଯାହା ଦେଖାଇବା ପାଇଁ ଚାହୁଁଛି, ପ୍ରଥମ ତାର ସାଜସଜ୍ଜା ଦେଖି ନିଅନ୍ତୁ। ଚାରିପଟେ ବହୁତ ସୁନ୍ଦର ଭାବରେ ସଜା ବି ହେଇଛି। କାରଣଟା ହେଉଛି ଏଇଟା ଗୋଟେ ବ୍ଲକ ଲେବୁଲ ଆଜି ଖେଳ ହେଉଛି, ଯେଉଁଟାକି ବେତନଟୀ ବ୍ଲକର। ତ ଏଇଠି ପଡ଼ିଆ ପାଖରେ ମାନେ ଚାରିପଟେ ଯେମିତି ଗୋଟେ ଖେଳ କରିବା ବେଳେ ସଜା ହୁଏ, ପଡ଼ିଆ ଚାରିପାଖରେ ସଜା ହେଇଛି। ଆଉ ଏଠି ଯେତିକି ଜଣ ଆସିଛନ୍ତି, ପ୍ରଥମ ହେଉଛି ଏଇଟା ବିଶେଷ କରି ST କଲେ ଜନଜାତିମାନଙ୍କର ଖେଳ ସବୁ। ଆଉ ଏଇଟା ଅଲଗା ଧରଣର କିଛି ହେଇଛି, କାରଣ ୟାକୁ ଅଲଗା ପ୍ରକାରର କରାହେଇଛି। ଆଉ ମାନେ ପ୍ରଥମରୁ ସ୍କୁଲରୁ ଆମେ ଯେମିତି ଯାଉଥିଲେ ବ୍ଲକ ସ୍ତରୀୟ ଖେଳ, ସେମିତି ନୁହଁ। ସ୍କୁଲରୁ ହେଲେ ସବୁ ଛୁଆ ଯାଇପାରନ୍ତି, ଏଠି କିନ୍ତୁ କେବଳ ST। ତ ତେବେ ବି ଦେଖନ୍ତୁ, ଖେଳ ଆରମ୍ଭ ହେବା ପୂର୍ବରୁ ଏଇଗୁଡ଼ା ତ କେବେ ଦେଖିବା ପାଇଁ ମିଳେନି। ନ ମିଳିବାର କାରଣ ବି ଅଛି, ଯେଉଁଟାକି ମାନେ ଏମିତି ଗୋଟେ ଖେଳ ଆସରକୁ କେବେ ଯାଇ ବି ହେଇନି। ତ ଯାହା ହଉ, ଆପଣଙ୍କ ବାହାନାରେ ମୁଁ ବି ଦେଖିଲି। ତ ବହୁତ ଭଲ ଲାଗେ ଏଇଠି ଯେତେବେଳେ ଖେଳ ଷ୍ଟାର୍ଟିଂ କରନ୍ତି। ଆଉ ଦେଖନ୍ତୁ, ଖେଳ ଷ୍ଟାର୍ଟିଂ କରିବା ଭିତରେ ଆମ ଅଛନ୍ତି BDO madam ବି ଅଛନ୍ତି, ଆଉ ଆମ ଜିଲ୍ଲା ପରିଷଦ ଯିଏ ସିଏ ବି ଅଛନ୍ତି। ତ ସେଇମାନଙ୍କ ଦ୍ୱାରା ଖେଳ ଆରମ୍ଭ ହେଇଛି, ତାପରେ ଯାଇକି ସମସ୍ତେ ଖେଳୁଛନ୍ତି। ମୁଁ ଭାବୁଛି ତ ସେ ମାହୋଲଟା କେତେ ସୁନ୍ଦର ହେଇଥିବ। ତ ଘରେ ତ ସବୁ ରହିଗଲେ, ଜାଣି ତ ହେଲାନି ଖେଳ ହେଉଛି କହିକି। ଆଉ ନହେଲେ ମୁଁ ଭାବୁଥିଲି ବହୁତ ଭଲ ହେଇଥାନ୍ତା ଯଦି ପାଖରୁ ଦେଖିଥାନ୍ତି। ତ ଦେଖାଯାଉ। ଆଉ ଦେଖନ୍ତୁ, BDO ମ୍ୟାଡ଼ାମଙ୍କ ଏଇ ପ୍ରଥମ ଆରମ୍ଭ କରିବା। ଏମାନେ ଆରମ୍ଭ କରି ସାରିଲା ପରେ ଯାଇକି ଛୁଆମାନେ ଖେଳିବେ। ତ ଛୁଆମାନେ ଖେଳି ସାରିଲା ପରେ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇ ଖେଳଟା କେମିତି ହେଉଛି ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଆଗରେ କ'ଣ କ'ଣ ଅଛି ଦେଖିବା। ସବୁ ଟେଷ୍ଟ ପରେ ଆରମ୍ଭ ହେଇଥିଲା ଫୁଟବଲ ଖେଳ। ଫୁଟବଲ ଖେଳ ତାଙ୍କର ମାନେ ସେମିତି ବହୁତ ସମୟ ପର୍ଯ୍ୟନ୍ତ ନୁହେଁ, ଏଇଟା କମ୍ କମ୍ ସମୟ ପର୍ଯ୍ୟନ୍ତ ଦିଆହେଇଥିଲା ଯେ ମାନେ କେତେ 24ଟା ଟିମ୍ ଆସିଥିଲେ। ତ ଗୋଟେ ଦିନରେ 24 ଜଣଙ୍କର ଖେଳ ମାନେ ଆପଣମାନେ ଭାବିପାରୁଥିବେ ଗୋଟେ ଟିମ୍ କେତେ ମିନିଟ୍ ଲେଖା ପାଇଥିବେ। ତ ସେଇ ହିସାବରେ ସେମାନେ ଖେଳିଥିଲେ। ଆଉ ସେଇ ହିସାବରେ ବାଛା ବି ହେଇଥିଲା ତାଙ୍କୁ ଯେ ଏମାନେ ଆସିବେ, ଏତିକି ସମୟ ଭିତରେ ଖେଳିବେ। ତାପରେ ତାଙ୍କ ଭିତରୁ ବି ସିଲେକ୍ସନ୍ ବି ନିଆ ହେଇଥିଲା। ତ ଦେଖନ୍ତୁ ଖେଳଟା କେମିତି ହେଇଥିଲା, ଆଉ ଏଇଠୁ ଆପଣମାନେ ଜାଣିପାରିବେ। ନହେଲେ ଦିନଟାରେ ବା କେଇ ଘଣ୍ଟା ଆଲୁଅ ପଡ଼ୁଛି, ସେଇଟା ଭିତରେ 24ଟା ଟିମ୍ ଆସିକି ଗୋଟେ ପଡ଼ିଆରେ ପୁଣି ଖେଳିକି ଯାଇଛନ୍ତି। ଆପଣମାନେ ଭାବୁଥିବେ ଏ ଖେଳ ଭିତରେ ପୁଣି ନାଚ କୁଆଡ଼ୁ ଆସିଲା। ପ୍ରକୃତରେ ଏଇ ନାଚଟା ଭିଡ଼ ବହୁତ ବଢ଼େଇଥାଏ। ଆଉ ମାନେ ପ୍ରଥମ କାରଣ ହେଉଛି ଭିଡ଼ ବଢ଼େଇଥାଏ, ଦ୍ୱିତୀୟ କାରଣ ହେଉଛି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ମାନେ ଯେତେ ବୋରିଂ ଜିନିଷ ଆପଣମାନେ ଦେଖିଲେ ବି ଆଉ ଏଇଟାରେ ନିହାତି ମନ ଖୁସି କରିଥାଏ। ଯେଉଁଟାକି ଏମାନଙ୍କର ଗ୍ରୁପରୁ ଆସିଥିଲେ 30 ଜଣ ପାଖାପାଖି ଆସିଥିଲେ। ତ ଗୋଟେ ଲାଇନରେ ଯେତେବେଳେ ଠିଆ ହେଇଯିବେ, ବହୁତ ସୁନ୍ଦର ଦେଖାଯାଏ। ଆଉ କେହି ଯେମିତି ଏ ଖେଳ ଦେଖିକି ବୋର୍ ନ ହେଇଯାଉ, ସେଇଥିପାଇଁ ଏ ନାଚ ଗୀତର ବି କାର୍ଯ୍ୟକ୍ରମ କରାହେଇଥାଏ। ଆଉ ଏ ନାଚ ମୁଁ ଆପଣମାନଙ୍କୁ ଆଗରୁ ବି ପରିଚୟ କରିଦେଇଛି। ଏ ନାଚ ସହିତ ଆପଣମାନେ ଜାଣିପାରୁଥିବେ, କାରଣ ଏଇଟା ପ୍ରାୟ ମାନେ ଏମାନଙ୍କର ଗ୍ରୁପଟା ଯେଉଁ ହୁଏ, ଏକାଥରେ 10 ଜଣ, 15 ଜଣ, 20 ଜଣ, ତାଙ୍କର ସେଇ ଗହଳିଟା ହିଁ ଦେଖିବା ପାଇଁ ବହୁତ ଭଲ ଲାଗିଥାଏ ଆଉ ବହୁତ ସୁନ୍ଦର ବି ଲାଗିଥାଏ। ଆଉ ଯିଏ ହେଲେ ବି ଏଠି ଯାଇକି ଏଣ୍ଟ୍ରି କରିପାରିବେ, ତ ତାଙ୍କ ସାଙ୍ଗରେ ନ ଧରି ପାରିଲେ ବି ଅଲଗା ଠିଆ ହେଇକି ନାଚିପାରିବେ। ଆଉ ଏଇ ନାଚର ସବୁଠୁ ବଡ଼ ଫ୍ୟାକ୍ଟ ହେଉଛି, ଦିନ ସାରା ବି ଯଦି ନାଚନ୍ତି ତେବେ ଗୋଡ଼ ହାତ ବିନ୍ଧିବାର ନାହିଁ। ମାନେ ବହୁତ ହାଉଲେ, ଆପଣମାନେ ଦେଖିକି ବି ଜାଣିପାରୁଥିବେ, ବହୁତ ଧୀରେ ଧୀରେ ନାଚନ୍ତି ନା। ତାପରେ ଯେତେ ଷ୍ଟେପ୍ କଲେ ବି ଏଠି ଥକିକି କୁଆଡ଼େ ଯିବାର ନାହିଁ ଯେ ନା ଅଲଗା ନାଚ ହେଇଥିଲେ ଗୋଡ଼ ବଥା ହେଲା, ହାତ ବଥା ହେଲା କହିକି ରହିଯିବେ। ୟାର କିନ୍ତୁ କେଠି ହାତ ହଲେଇବା, ଗୋଡ଼ ହଲେଇବା ଚାଲିଥିବ, କିନ୍ତୁ ଥକନ୍ତିନି। ସେଥିପାଇଁ ଏମାନଙ୍କର ଗ୍ରୁପ୍ ବେଶୀ। ଦେଖନ୍ତୁ, ପୁଣି ମୁଣ୍ଡରେ ନୁଟା, ସେ ନୁଟାରେ ପୁଣି ପାଣି, ପୁଣି ଖାଲି ମୁଣ୍ଡରେ ନୁଟା ନେଇକି ସବୁ ନାଚୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଥରେ ଦେଖେଇକି ନେଉଛି।